ମାଛ କରିଦେଲା କୋଟିପତି। ପଶ୍ଚିମବଙ୍ଗର ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ବିରଳ ତେଲିଆ ଭୋଲା ମାଛ। 10 ଜଣ ମତ୍ସ୍ୟଜୀବୀ ଟ୍ରଲର ନେଇ ଦୀଘା ମୁହାଣରେ ମାଛ ମାରିବା ପାଇଁ ଯାଇଥିଲେ, ଆଉ ଜାଲରେ ପଡ଼ିଥିଲା 33ଟି ଭୋଲା ମାଛ। ମତ୍ସ୍ୟଜୀବୀମାନେ ମାଛ କୂଳକୁ ଆଣି ନିଲାମ ଡାକିବା ପରେ 33ଟି ମାଛକୁ 1 କୋଟି ଟଙ୍କାରେ ବିକ୍ରି ହୋଇଛି। କୋଲକାତାର ଏକ ଔଷଧ କମ୍ପାନୀ ମାଛ ସବୁ କିଣିଛି। 33ଟି ମାଛର ଓଜନ 840 କିଲୋଗ୍ରାମ। ମାଛ କିଲୋ ପ୍ରତି 12,600 ଟଙ୍କାରେ ବିକ୍ରି ହୋଇଛି। ଏବଂ ତେଲିଆ ମାଛ ଖୁବ୍ ବିରଳ ମାଛ ଏବଂ ଏ ମାଛର ତେଲରୁ ବା ଚର୍ବିରୁ ଔଷଧ ତିଆରି ହୁଏ, ତେଣୁ ତାର ବହୁତ ଚାହିଦା ରହିଛି। ଏବଂ କେଜି 12,000 ଟଙ୍କାରୁ ଅଧିକ ହିସାବରେ 33ଟି ମାଛକୁ 1 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହୋଇଛି। ତ ଗୋଟିଏ ଥର ମାଛ ମାରିବାକୁ ଯାଇ କୋଟିପତି ପାଲଟି ଯାଇଛନ୍ତି ମତ୍ସ୍ୟଜୀବୀ।
আজকে দীঘা মোহনায় কত পিস তেলিয়া ভোলা উঠলো?
33 পিস।
কত টাকায় বিক্রি হলো?
প্রায় 13,000 টাকা কেজি।
কার কাটায় উঠেছে?
শ্যাম সুন্দর দাস।
কার ট্রলারে উঠলো?
চঞ্চল প্রধান, রিলায়েন্স তেল পাম্পের মালিক।
এখানে এসেছিল আপনাদের আড়তে, কত টাকা বিক্রি হলো?
36,53,105 টাকা।
আচ্ছা, কোথা থেকে ধরা পড়েছে মাছটা?
মাছটা ধরা পড়েছে শোল নদী থেকে, সুন্দরবনে।
আচ্ছা, তো কতক্ষণ ধরে ভিড় হলো?
মাছটা প্রায় আড়াই ঘন্টা ধরে ভিড় হয়েছে।
কারা কিনলো মাছ?
মাছটা কিনেছে কলকাতার যারা কোম্পানি আছে, তারাই মাছটা কিনে নিয়ে গেছে।
এর আগে কখনো এত বড় মাছ এসছে বাজারে?
হ্যাঁ, এর আগে এত বড় মাছ আসেনি।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବିଭିନ୍ନ ସମୟରେ ଆମେ ଦେଖୁ ଏ ଯେଉଁ ତେଲିଆ ମାଛ ବା ବିରଳ ମାଛ, ଯାହାର ଚାହିଦା ଖୁବ୍ ଅଧିକ ରହିଛି, ଚାନ୍ଦବାଲିରୁ, ଧାମରାରୁ, ପାରାଦୀପରୁ ମଧ୍ୟ ଧରାଯାଇଛି, କିନ୍ତୁ ଏତେ ପରିମାଣରେ ନୁହେଁ, ଗୋଟିଏ, ଦୁଇଟି, ତିନି, ଚାରିଟି ମାଛ ଧରାଯାଏ। ଏକାବେଳକେ 33ଟି ମାଛ କୋଟିଏ ଟଙ୍କାରେ ବିକ୍ରି ହେଇଛି। ମାଛ ଧରି କୋଟିପତି ହେଇଯାଉଛନ୍ତି ମତ୍ସ୍ୟଜୀବୀ। କେମିତି ଘଟଣା ସାମ୍ନାକୁ ଆସିଛି? କେତେବେଳେ ଟ୍ରଲର ନେଇ କେତେ ଜଣ ଯାଇଥିଲେ ମତ୍ସ୍ୟଜୀବୀ? କ'ଣ ରହୁଛି ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଆଗରୁ ମଧ୍ୟ ଯେତେବେଳେ ବାରମ୍ବାର ମଧ୍ୟ ଖବର ଆସିଛି, ଯେତେବେଳେ ଦୀଘା ପଶ୍ଚିମବଙ୍ଗରେ ମାଛ ଅନଲୋଡ ହୋଇଥାଏ, ଟ୍ରଲର ମାଲିକ ମାନେ ଅନେକ ସମୟରେ ଦାମୀ ମାଛ ମାନେ ସେମାନେ ଧରିଥାନ୍ତି ଏବଂ ନିଲାମ ମଧ୍ୟ ହେଇଥାଏ। କିନ୍ତୁ ଏଇଥିରେ ଯୋଉ ମାଛ ଅଛି ଯାହାକି ରହିଛି ଭୋଲା ମାଛ ରହିଛି, ତେଲିଆ ମାଛ, ଏବଂ ଯୋଉଠି ଗତକାଲିର ଘଟଣା, ଯୋଉଠି ଯେତେବେଳେ ଟ୍ରଲର ମାଛ ଧରିବା ପାଇଁ ଯେତେବେଳେ ଯାଇଥିଲେ ମତ୍ସ୍ୟଜୀବୀ ମାନେ, 10ଟି ଟ୍ରଲର ଯାଇଥିଲା, କିନ୍ତୁ ଜଣେ ଟ୍ରଲର ମାଲିକ ଯାହାକି ଧରିଥିଲେ, 33ଟି ରହିଛି ମାଛ ରହିଛି ଏବଂ 1 କୋଟି ଟଙ୍କାରେ ବିକ୍ରି ହେଇଛି। କିନ୍ତୁ ଯେତେବେଳେ ଇଏ ହେଉଛି ଗତକାଲିର ଘଟଣା, ତେବେ ତା ପୂର୍ବ ଦିନ ଅର୍ଥାତ୍ ପହରଦିନ ମଧ୍ୟ ଠିକ ସେଇଭଳି ସେଇ ଭୋଲା ମାଛ, ଗୋଟିଏ ମାଛ ଯାହାର ମୂଲ୍ୟ ରହିଥିଲା 36 ଲକ୍ଷ ଟଙ୍କା ଏବଂ ବିରଳ ମାଛ, ସେଇ ଗୋଟିଏ ମାଛର ଓଜନ ରହିଥିଲା 78 କେଜି 400 ଗ୍ରାମ। ତେବେ 2 ଦିନ ଧରି ଯୋଉ ଏଇ ତେଲିଆ ଭୋଲା ମାଛ ଯୋଉ ବର୍ତ୍ତମାନ ଟ୍ରଲରରେ ଲାଗୁଛି ଏବଂ ଯାହାକି ଅନେକ ମୂଲ୍ୟବାନ ରହିଛି ଏବଂ ତାକୁ ଔଷଧ ଯେହେତୁ ପ୍ରସ୍ତୁତ ହୁଏ, ତେଣୁ ସେ ମାଛର ଦାମ ଥୋଡ଼େ ଅଧିକ ହୋଇଥାଏ। ଅକ୍ସନ ଡକା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଯୋଉ ମତ୍ସ୍ୟଜୀବୀ ମାନଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ସୃଷ୍ଟି ହେଇଛି ଏବଂ ବିରଳ ମାଛ ମଧ୍ୟ। ପୂର୍ବରୁ ମଧ୍ୟ ମାଛ ଅନେକ ଥର ଦାମୀ ମାଛ ପଡିଥିଲେ ମଧ୍ୟ ଯୋଉ ପହରଦିନ ଯୋଉ ପଶ୍ଚିମ ପ୍ରଗଣା ଯୋଉଠି ମାଛ ଟ୍ରଲରରେ ଲାଗିଥିଲା, ସେ ମାଛ ଯେହେତୁ ଅତି ବିରଳ ଏବଂ ଗୋଟିଏ ମାଛର ଦାମ 36 ଲକ୍ଷ ଟଙ୍କା ହେଇଥିଲା, ତେଣୁ ଏହାକୁ ଏଇଭଳି ମାଛ ପୂର୍ବରୁ କେବେ କେହି ଦେଖିନଥିଲେ। ତେଣୁ ଗତକାଲି ଯେତେବେଳେ ଦୀଘାରେ ମଧ୍ୟ ସେଇଭଳି ଯୋଉ 33ଟି ମାଛ 1 କୋଟି ଟଙ୍କାରେ ଯୋଉ ମାଛ ବିକ୍ରି ହେଇଛି, ସେ ମଧ୍ୟ ଏକ ଆଶ୍ଚର୍ଯ୍ୟଚକିତ କରିଛି, କାରଣ ଏକ ଔଷଧୀୟ ମାଛ ଏବଂ ବିରଳ ମାଛ। ତେବେ କୋଟିପତି ବନି ଯାଇଛନ୍ତି ଏଇ ଟ୍ରଲର ମାଲିକ। ତେଣୁ ଯୋଉ ଟ୍ରଲର ବ୍ୟବସାୟୀ ଯୋଉମାନେ କରୁଛନ୍ତି, ହୁଏତ ଏଇଭଳି ଲଗାତାର ଭାବରେ ଏଇ ତେଲିଆ ଭୋଲା ମାଛ ପଡୁଥିବାର ଆଗ୍ରହ ମଧ୍ୟ ପ୍ରକାଶ କରିଛନ୍ତି। ହୁଏତ ଚଳିତ ଥର ଯୋଉ ଫିସିଂ ପାଇଁ ଟ୍ରଲର ଗୁଡିକ ସମୁଦ୍ର ଭିତରକୁ ଯିବ, ଏଇଭଳି ଭାବରେ ମାଛ ପଡିପାରେ ବୋଲି ସମ୍ଭାବନା କରାଯାଉଛି ଏବଂ ଯାହାଦ୍ୱାରା କି ମାଲାମାଲ ହେଇଯାଉଛନ୍ତି ଟ୍ରଲର ମାଲିକମାନେ। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।